ଯାଜପୁର ଜିଲ୍ଲାର ସର୍ବଶେଷ ମା ଦୁଆରଶୁଣି ଦେବୀଙ୍କ 35ତମ ଦୋଳ ମିଳନ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ଲାଙ୍ଗୁଡ଼ି ପର୍ବତ ପୁଷ୍ପଗିରିଠାରେ ମା ଦୁଆରଶୁଣି ଦେବୀଙ୍କ 35ତମ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ଦୋଳ ମିଳନ ଦୁଇଟି ପଞ୍ଚାୟତର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଆସୁଛି। ଏହି ମିଳନରେ 15ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସମସ୍ତ ବିମାନ ବଜା, ବାଣ, ରୋଷଣୀ, କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। ଦୁଆରଶୁଣି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମାଜସେବୀ ଦୁଃଶାସନ ନାୟକ, ବାବା ରାଘବ ଦାସ, ବାବା କୃଷ୍ଣଚନ୍ଦ୍ର ଦାସ, ବାଇଧର ନାୟକ, ଅକ୍ଷୟ କୁମାର ସାହୁ, ଅଭିମନ୍ୟୁ ଧଳ, ପ୍ରଭାତ ମହାପାତ୍ର, ଶରତ ସିଂ, ପ୍ରଫୁଲ୍ଲ କୁମାର ଧଳ, ପଦ୍ମଲାଭ ମହାପାତ୍ର, ସୁଭାଷ ପଣ୍ଡା ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ମିଳନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତ, ଭଗବତ ପ୍ରେମୀ ଏହି ମିଳନ ଉତ୍ସବରେ ଯୋଗଦେଇ ପରମ ତୃପ୍ତି ଲାଭ କରିବା ସହ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଆଜିର ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ସମସ୍ତ ବିମାନର ରଥାରୂଢ଼ ଦେବତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଭୋଗଲାଗି ପରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ ପରେ ମେଲାଣି ଦିଆଯାଇଥିଲା।
ଆଲୋକ ଜେନା ସାମନ୍ତ ଭାଇ ହେବି, ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସଭାପତି।
ଆପଣ ମା ଦୁଆରଶୁଣି ଆଜି ଦୋଳମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଆପଣଙ୍କର ବିମାନ ଆଜି ଏ ଦୋଳମିଳନ ଉତ୍ସବରେ ପଦାର୍ପଣ କରୁଛି। ଆପଣ ଏ ସମ୍ପର୍କରେ କ'ଣ କହିବେ?
ଆମର ଦୁଆରଶୁଣି ମେଲଣ ଆମେ ଯାହା ଜାଣୁଛୁ, 37 ବର୍ଷ ହେଲାଣି ଆୟୋଜିତ ହେଲାଣି। ତା ଦେହରେ ଆମର ବଡ଼ ଭାଇ ଆଲୋକ ଜେନା ସାମନ୍ତ ଦୀର୍ଘ 5 ବର୍ଷ ହେବ ଆମେ ସାଲେପୁର ଗ୍ରାମ ତରଫରୁ ବିମାନ ଆମର ଗୋଟେ ଯାଉଛି। ଏଥିରେ ସାଲେପୁର ଗ୍ରାମର ଯେଉଁ ପାଞ୍ଚ ଗୋଟି ୱାର୍ଡ଼, ସମସ୍ତଙ୍କର ବହୁତ ସହଯୋଗ ରହିଛି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନଙ୍କ ସହଯୋଗ ଲାଗି ଆଜି ଅନୁଷ୍ଠାନ ବହୁତ ଆଗେଇ ଯାଇଛି। ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆଗକୁ ବହୁତ ଉପରକୁ ଯିବ, ସମସ୍ତଙ୍କର ସହଯୋଗ ରହିବ। ଏ ଅନୁଷ୍ଠାନରେ ଯେଉଁ ଦୁଇଟା ପଞ୍ଚାୟତ, ପାଟପୁର, ମିର୍ଜାପୁର ପଞ୍ଚାୟତର ବହୁତ ଲୋକଙ୍କର ସହଯୋଗ ବି ରହୁଛି। ସମସ୍ତଙ୍କୁ ନିବେଦନ କରିବି କେମିତି କ'ଣ ଭଲରେ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲାଇବା ପାଇଁ।
ଆପଣ ଚଳିତ ବର୍ଷ ଏ ମହୋତ୍ସବରେ ଖୁବ୍ ସହଯୋଗ କରିଛନ୍ତି। ଆଗାମୀ ବର୍ଷ ଏ ମହୋତ୍ସବରେ ଆପଣଙ୍କୁ ଦେଖିବାକୁ ମିଳିବ ତ?
ଆମକୁ ଦୀର୍ଘ ଏମିତି ସବୁବେଳେ ଦେଖିବାକୁ ମିଳୁଥିବ। ଲୋକଙ୍କ ସହଯୋଗ ଆମ ସାଙ୍ଗରେ ଅଛି। ଆଗକୁ ଆମେ ବି ଆଶା କରୁଛୁ ଆସ୍ତେ ଆସ୍ତେ ଏଇଟାକୁ ବହୁତ ଉପରକୁ ନେବୁ।
ଆପଣଙ୍କ ଏଠି ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଯେଉଁ 35 ବର୍ଷ ନୁହେଁ, ଏଇଟା ପାଖାପାଖି 38 ବର୍ଷ ହେଲା ଏଇ ମେଲଣ ଚାଲିଛି। ଯେତେବେଳେ ଏ ମେଲଣ ଆରମ୍ଭ ହୋଇଥିଲା, ସେତେବେଳେ ଏତେ ଲୋକ ସମାଗମ ବି ମଧ୍ୟ ନଥିଲା। କିନ୍ତୁ ଦିନକୁ ଦିନ ଏଠି ଲୋକ ବହୁମାତ୍ରାରେ ହେଉଛନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଥିବେ, 20,000ରୁ 25,000 ଲୋକ ଏ ମେଲଣରେ ଉପସ୍ଥିତି ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏ ମେଲଣଟି ଚାଲିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ଏଇଟା ଏଇଭଳି ପ୍ରତିବର୍ଷ ମଧ୍ୟ ହେଉଛି, ଏ ବର୍ଷ ମଧ୍ୟ ସେଇଭଳି ଢଙ୍ଗରେ ଚାଲିଛି। ଆଜି ବିମାନ ବି ମଧ୍ୟ 10 ଖଣ୍ଡରୁ 12 ଖଣ୍ଡ ବିମାନ ଏଠି ଉପସ୍ଥିତ ଅଛନ୍ତି। ଚେଷ୍ଟା କରାଯାଉଛି ଯେ ଆଗାମୀ ଦିନରେ ଏ ମେଲଣକୁ ଆଉ ଟିକେ ଉନ୍ନତ ଧରଣର କରାଯିବ ଏବଂ ଆଉ ଅଧିକ ବିମାନ ମଧ୍ୟ ଏଠିକି ଆସିବ ବୋଲି ଯୋଜନା କରାଯାଉଛି।
ସାର୍, ଆପଣ ଯେଉଁ ନିଷ୍ଠା ପ୍ରତିବଦ୍ଧତା ଏ ଦୋଳ ମିଳନ ଆପଣ ଯୋଗ ଦେଇଛନ୍ତି, ଆସନ୍ତା ବର୍ଷ ଆପଣ ଏଇ ନିଷ୍ଠା ପ୍ରତିବଦ୍ଧତା ଆପଣଙ୍କର ଦେଖିବାକୁ ମିଳିବ?
ମିଳିବ। ଏଇ ଯେଉଁ ଆନନ୍ଦ ବର୍ତ୍ତମାନ ଏଠି ମିଳୁଛି, ଆମେ ଦେଖୁଛୁ ଏ ଜାଗାକୁ ଆସିଲେ ଏଇ ଯେଉଁ ଲୋକ ସମାଗମ ଆଉ ଏ ଅଞ୍ଚଳର ଏ ଗୋଟିଏ ମେଲଣ, ଏ ଅଞ୍ଚଳରେ ଏଇ ଦୁଇ ଗୋଟି ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତରୁ ମଧ୍ୟ ଲୋକ ଏ ମେଲଣକୁ ଉପଭୋଗ କରୁଛନ୍ତି। ତ ବହୁତ ଆନନ୍ଦ ଏ ମେଲଣରେ ଲାଗୁଛି ଆସିବା ପାଇଁ ବା ଦେଖିବା ପାଇଁ।
ଲାଙ୍ଗୁଡ଼ି ମାରୁତି ଆଶ୍ରମ, ପୁଷ୍ପଗିରି, ଲାଙ୍ଗୁଡ଼ି।
ମା ଦୁଆରଶୁଣି ଦେବୀଙ୍କ 35ତମ ଦୋଳମିଳନ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମା ଦ୍ୱାରଶୁଣୀଙ୍କର ଅନେକ ବିଭୂତି ଅଛି, ଯାହାକି ଯୁଗ ଯୁଗ ଧରି ସେ ଆରାଧିତା। ଏଇଠି ତପସ୍ୱୀମାନେ ତପ କରିଥିଲେ, ତାର ଫଳସ୍ୱରୂପ କିଛି ଗର୍ତ୍ତ ଅଛି ଯାହାକି ଏ ପର୍ବତର ଚାରିପାଖରେ। ଆଉ ଏଇ ଯାହାକୁ ମାଆଙ୍କ କୃପାରୁ ବୁଦ୍ଧିଷ୍ଟମାନେ ଆକର୍ଷିତ ହେଇ ଏଠି କେବେ ରାତି ହୁଏ ନା ଏ ସ୍ଥାନରେ। ଆଉ ବର୍ତ୍ତମାନ 35 ବର୍ଷ ଧରି ଏଠି ଆମର ସ୍ୱର୍ଗତ।
ଯାହାକି ଶ୍ୟାମସୁନ୍ଦର ନାୟକଙ୍କର ପ୍ରଚେଷ୍ଟାରେ, ମାଙ୍କର ଆଶୀର୍ବାଦରେ ଏ ମେଲଣ ହେଇଛି, ସୁରୁଖୁରୁରେ ଚାଲିଛି। ପ୍ରତି ଗ୍ରାମ, ଆଖପାଖ ଗ୍ରାମ ସହଯୋଗ କରୁଛନ୍ତି, ଶୃଙ୍ଖଳାର ସହିତ ମେଳଣ ଚାଲିଛି।
ଆଜ୍ଞା, କେତୋଟି ବିମାନ ଆଜି ଏ ମିଳନରେ ଯୋଗ ଦେଇଛନ୍ତି?
ଆଜ୍ଞା, ଆଜି ମିଳନରେ ପ୍ରାୟ 5-7ଟି ବିମାନ ଅଛନ୍ତି, 5ରୁ 6 ବିମାନ ହେବେ। ସ୍ଥାନୀୟ ବିମାନ ଯାଇକି ସ୍ଥାନପତି ହେଉଛନ୍ତି ଲକ୍ଷ୍ମୀନାରାୟଣ ଜୀଉ ହାଜିରିପୁର, ଆଉ ଆମର ଆଖପାଖ ଅଚ୍ୟୁତପୁର, ନୀଳାଦେଇପୁର, ନରସରିପୁର, ଏଇଭଳି ବିମାନମାନେ ଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଦୋଳମେଳନ ଉତ୍ସବରେ କେତେ ଭକ୍ତଙ୍କ ସମାଗମ ହୋଇଛି?
ଭକ୍ତ ଆପଣ ତ ଦେଖୁଛନ୍ତି, ହଜାର ହଜାର ଭକ୍ତ ସମାଗମ। ଏଠି ଖଣ୍ଡିଏ ବିମାନ ବି ଆସିଲେ ମାଆଙ୍କ କୃପାରୁ ବହୁତ ହୁଏ ମାନେ ଜନସମାଗମ।
ଙ୍କର ଦୁଆରଶୁଣି ମା ଦେବୀଙ୍କର 35ତମ ଦୋଳ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରଥମରୁ ଆମେ ଯେଉଁ ଆରମ୍ଭ କରିଥିଲୁ, ବହୁତ ଛୋଟ ଆକାରରେ ମେଲଣଟି ଆମେ ଆରମ୍ଭ କରିଥିଲୁ। ଆଉ ବଢ଼ୁ ବଢ଼ୁ ଆଜି 35ରୁ 37 ବର୍ଷ ଦୀର୍ଘ ହେଇଗଲା। ତା ଦୁଇଟା ପଞ୍ଚାୟତକୁ ନେଇକି ଏ ଦୋଳ ମେଲଣଟି ଆମର ଏଠି ଦୁଆରଶୁଣୀଙ୍କର ନାମରେ ନାମିତ ଅଛି। ତାର 15ରୁ 20 ଖଣ୍ଡ ବିମାନ ଆସେ, 40ରୁ 50 ହଜାର ଲୋକ, ଯାହାକି 3-4 ପଞ୍ଚାୟତର ଲୋକ ଏଠି ଉପସ୍ଥିତ ହୁଅନ୍ତି। ଏଇଟା ଯାଜପୁର ଜିଲ୍ଲାର ଲାଷ୍ଟ ମେଲଣ। ଏଥିରେ ସମସ୍ତଙ୍କର ଯୋଗଦାନ ରହିଛି। ବହୁତ ଶାନ୍ତି ଶୃଙ୍ଖଳାରେ ମେଲଣଟି ଅନୁଷ୍ଠାନ ହୁଏ। ଏଥିରେ ପୋଲିସ ବାଲାଙ୍କର ଭରପୁର ସହଯୋଗ ଆମକୁ ମିଳେ, ଯାହାଫଳରେ ଆମର ଏଠି ଲୋକଙ୍କର ମେଲଣ ପାଇଁ ବହୁତ ଆଗ୍ରହ ପ୍ରକାଶ କରି ଛୁଆ ପିଲା, ସ୍ତ୍ରୀ ଲୋକମାନେ ସୁରକ୍ଷିତରେ ଆସି ମେଲଣ, ଦୋଳ ମେଲଣ କରିକି ଆରାମସେ ଘରକୁ ଫେରନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଉନି। ଏ ମାଆଙ୍କର ଗୋଟେ ଦିବ୍ୟ ଶକ୍ତି ଅଛି, ଯାହାଦ୍ୱାରା ମେଲଣଟା ଧୀରେ ଧୀରେ ଆଗକୁ ବଢ଼ି ବଢ଼ିକି ଆଜି 5000 ଲୋକରୁ 50,000 ଲୋକର ସମାଗମ ହେଉଛି। ଶାନ୍ତି ଶୃଙ୍ଖଳାର ଭାଇଚାରା ହିସାବରେ ମେଲଣଟି ଉପସ୍ଥାପନ ହେଉଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦୁଇଟା ପଞ୍ଚାୟତର କମ୍ ସେ କମ୍ 20ରୁ 25 ଖଣ୍ଡ ଗ୍ରାମ ଆଉ 30ରୁ 40 ହଜାର ଲୋକଙ୍କୁ ମୁଁ ସମସ୍ତଙ୍କୁ ପାଟପୁର ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି। ଏ ମେଲଣ ଆହୁରି ଆଗକୁ ଭଲ ରୂପ ନେଇକି, ଭଲ ଆଶା ନେଇକି ବଢ଼ୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଏଠି ବ୍ୟକ୍ତିଗତ କାହାର ଏ ମେଲଣ ନୁହଁ, ଏଠି ମାଆଙ୍କ କୃପାରୁ ଏଠି ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିରେ ସମାନ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.